हमको न्याय चाहिए। लेकिन फिर हमको मिला क्या? लड़की औरत है, आज भी मन्नतें मांगे बैठी हुई है कि कब मेरा नवीन आएगा, मुझे को देगा। जिस चाल पर नवीन पटनायक का नाम लिखा हो, आज भी वो हेल्थ कार्ड पकड़ कर बैठी है मेडिकल पे। हम हर गए, कोई प्रॉब्लम नहीं है, हम आपके साथ हैं।
ଏକଥା ଏତିକିରେ ରହିଯାଇ ନଥିଲା। ବୟାନବାଜି ପୁଣି ଥରେ ସରଗରମ ହେଇଥିଲା। ଦଳର 3 ଜଣ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା ଏବଂ ପ୍ରଫୁଲ୍ଲ ଘଡ଼ାଇଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଶ୍ୱସ୍ତ କରିଛନ୍ତି। ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳ ଟ୍ୱିଟରେ କନସାଇନ୍ସ ଭୋଟ କଥା ଆସିଲା, ଏ ବିଷୟ ତଦନ୍ତ ହେଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ।
ଏଇ ଯେଉଁ ସନ୍ଦେହର ବାତାବରଣଟା ହେଇଛି ବର୍ତ୍ତମାନ, ତାକୁ ନବୀନ ବାବୁ ଯେ ଦଳ ମୁଖ୍ୟ ଭାବରେ ସେ ନିଷ୍ପତ୍ତି ନେଇଥିଲେ, ଏ ନିଷ୍ପତ୍ତି ପରିବର୍ତ୍ତନ ବି ଦଳ ନେଇଛି। ଦଳ ମୁଖ୍ୟ ସିଏ। ତେଣୁ ସମସ୍ତେ ଦଳର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ରାଜ୍ୟବାସୀ ବି ଚାହୁଁଛନ୍ତି ପ୍ରକୃତ ଘଟଣାଟା କ'ଣ। ୟାକୁ ମୋର ବିଶ୍ୱାସ ନବୀନ ବାବୁ ଯଥା ସମୟରେ ୟାର ଉତ୍ତର ଦେବେ, ୟାର ବ୍ୟାକଗ୍ରାଉଣ୍ଡ ଜଣେଇବେ ନିଶ୍ଚୟ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି।
ଏହା ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଫୋନ ଯୋଗେ ଦେବାଶିଷ କହିଛନ୍ତି ଯେ ନବୀନଙ୍କର ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କର ନିଷ୍ପତ୍ତି ପାଇଁ ଦଳ ତଳକୁ ତଳକୁ ଯାଉଛି। ନବୀନଙ୍କ ମତକୁ ସଂସଦୀୟ ଦଳ ନେତା କେମିତି ବଦଳାଇ ଦେଲେ ଓ ଏହା କାହା ଇଙ୍ଗିତରେ ହେଲା, ତାହା ଆଉ କାହାକୁ ଅବୁଝା ହୋଇନାହିଁ। 10 ମାସ ତଳୁ ପାଣ୍ଡିଆନ ସନ୍ନ୍ୟାସ ନେଇସାରିଥିବାରୁ ତାଙ୍କ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେଇପାରିବେ। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସେ କହିସାରିଛନ୍ତି। ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯିବାରେ ସମସ୍ୟା ନାହିଁ ବୋଲି ଦେବାଶିଷ କହିଛନ୍ତି।
କଣ କହିବାକୁ ଚାହେଁ, ବିଶେଷ କରି ଯେତେବେଳେ ମୁନ୍ନା ଖାଁ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି, ଆପଣଙ୍କର ଷ୍ଟାଣ୍ଡ ଏବେ କଣ ରହିବ?
ନାଇଁ, ମୁଁ ତ ସ୍ପଷ୍ଟ ଭାବେ ଆରମ୍ଭ କରିଦେଲି କହିବାକୁ, ମୁଖ୍ୟ ପରାମର୍ଶଦାତା ହଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ତାଙ୍କର ଏଇ ସବୁ ନିଷ୍ପତ୍ତିରେ ଆଜି ଦଳ ଏତେ ତଳକୁ ତଳକୁ ଯାଉଛି।
ତେଣୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ପାଇଁ ବା ଯୋଉ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ତାଙ୍କ ବିରୁଦ୍ଧରେ
କାର୍ଯ୍ୟାନୁଷ୍ଠାନ ହେଇପାରିବନି, ସେ ତ ସନ୍ନ୍ୟାସ ନେଇଛନ୍ତି।
ତାହେଲେ ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ ଦାବି ପୂର୍ବରୁ କରି ଆସୁଥିଲେ କାହା ବିରୁଦ୍ଧରେ ଏକ୍ଜାକ୍ଟଲି କରି?
ସେଇଟା ମୁଁ ସସ୍ମିତ ବିରୁଦ୍ଧରେ କହୁଛି।
ଭିକେ ପାଣ୍ଡିଆନଙ୍କ ରୋଲ କେମିତି ଦେଖୁଛନ୍ତି ଏଥିରେ ରହିବା?
ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକର ମତ ପରିବର୍ତ୍ତନ କରିପାରିଲା ଗୋଟେ ସାଂସଦୀୟ ଦଳ ନେତା, ତାହେଲେ କାହା ଇଙ୍ଗିତରେ କଲା?
ୟା ପଛରେ ସାର୍ ଭିକେ ପାଣ୍ଡିଆନଙ୍କର କଣ ରଣନୀତି ଥାଇପାରେ, କଣ ଆଭିମୁଖ୍ୟ ଥାଇପାରେ, କାହିଁକି ସେ ଗୋଟେ
ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି, କାହିଁକି ନବୀନ ପଟ୍ଟନାୟକ କେବେ ବି ନିର୍ଦ୍ଦେଶ ଦେଇନଥିବେ।
ଏବେ ସମସ୍ତଙ୍କ ନଜର ନବୀନ ପଟ୍ଟନାୟକଙ୍କ ଉପରେ। ପ୍ରଶ୍ନ ଉଠୁଛି, ୱକଫ ବିଲ୍ ଭୋଟ ପ୍ରସଙ୍ଗରେ ଯାହା ବି ଘଟିଲା ତାହାକୁ ନେଇ କଣ ଆକ୍ସନ ନେବେ ନବୀନ ପଟ୍ଟନାୟକ? ହେଲେ ତା ପୂର୍ବରୁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କଣ ସେ ପ୍ରଶ୍ନ ଗୁଡ଼ିକ? ପ୍ରଶ୍ନ ନମ୍ବର 1, ପ୍ରକୃତରେ ୱାକଫ ବିଲ୍ ନିଷ୍ପତ୍ତି କିଏ ବଦଳାଇଲା? ପ୍ରଶ୍ନ ନମ୍ବର 2, ନିଷ୍ପତ୍ତି ବଦଳାଇବା କଥା ଜାଣିନଥିଲେ କି ନବୀନ ପଟ୍ଟନାୟକ? ଏବଂ ପ୍ରଶ୍ନ ନମ୍ବର 3, ପୁରା ଘଟଣାର ଅନୁଧ୍ୟାନ କରିବେ କି ନବୀନ? ପ୍ରଶ୍ନ ନମ୍ବର 4, ସସ୍ମିତଙ୍କ ବିରୋଧରେ ଆକ୍ସନ ହେବ କି? ଏ ସମସ୍ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ।
ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାରରେ ବି ବଡ଼ ଧରଣର ହ୍ରାସ।
ଜାପାନର ନିକେଇ ଇଣ୍ଡେକ୍ସ 7 ପଏଣ୍ଟ ହ୍ରାସ, ହଂକଂ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟ 5% ହ୍ରାସ। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା 22 ଓ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ଏସ୍ଏଚ୍ଜି ଢାଞ୍ଚା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହାପରେ ମାସରେ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର କିମ୍ବା 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନଙ୍କୁ ବଦଳାଯିବ। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ, କିନ୍ତୁ ପୂର୍ବ ସରକାର ବଞ୍ଚିତ ପରିବାର ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ୁଥିଲେ। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ।
ଆସିବା ଦ୍ୱିତୀୟ ଖବରକୁ। ନରି ପଣ୍ଡାଙ୍କୁ ଯାତ୍ରା ମାଲିକଙ୍କର ମାଡ଼ ଘଟଣାରେ ନୂଆ ମୋଡ଼। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଢାବାରେ ପୋଲିସ ତନାଘନା କରୁଛି। ବାଲିଚନ୍ଦ୍ରପୁର ପୋଲିସ ପକ୍ଷର ଅନନ୍ତଙ୍କ ଢାବାରେ ଚଢ଼ାଉ କରାଯାଇଛି। ଅନନ୍ତଙ୍କ ଅଫିସରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ ମଧ୍ୟ କରାଯାଇଛି। ଅନନ୍ତଙ୍କ ଅଫିସ ବାହାରେ ଥିବା ସିସିଟିଭିରେ ନରୀଙ୍କୁ ଦେଖିବା ପାଇଁ ମିଳିଛି। ନରି ପଣ୍ଡା ହାତରେ ଏକ ବ୍ୟାଗ ଧରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଏହି ସମୟରେ ଅନନ୍ତଙ୍କ ଅଫିସକୁ ଯାଉଥିବାର ଦେଖିବା ପାଇଁ ମିଳିଛି। ଏହି ବ୍ୟାଗରେ ଟଙ୍କା ଥିବା କୁହାଯାଉଛି। ଆଡଭାନ୍ସ ଟଙ୍କା ଫେରାଇବାକୁ ଯାଇଥିଲେ କି ନରି? ଅନନ୍ତ ନରି ପଣ୍ଡାଙ୍କୁ ଆକ୍ରମଣ କରିବା ସହ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ ନରି।
ମୁଁ ଆଗରୁ ତ ଲିଖିତ ଆକାର ଦେଇଥିଲି, ତାପରେ ମିଡ଼ିଆ ମାଧ୍ୟମରେ ସବୁ ଜଣା ହେଇଛି। ଆଉ ମୋତେ ମୁଁ ଲେଖିଥିଲି, ଯାହାଟା କହିଛି ସବୁଟା ସମ୍ପୂର୍ଣ୍ଣ କହିଛି। ଘର ଭିତରେ ମୋତେ ମାଡ଼ ମରା ହେଇଛି, ମୋତେ ଗୋଇଠା ମରା ହେଇଛି, ମୋତେ ଲଙ୍ଗଳା କରାହେଇଛି, ସବୁ କହିଛି ମୁଁ। ଆଉ ଦୁଇ ଜଣ ଭେଣ୍ଡର ଆସିକି ଯେଉଁ ଆମର ମୋ ଉପରେ ଏଗ୍ରିମେଣ୍ଟ କରେଇଲେ, ସବୁ ମୁଁ କହିସାରିଛି। ତଦନ୍ତରେ ସତ୍ୟତା ନିଶ୍ଚିତ ଆସିବ, ନିଶ୍ଚିତ। ଜୟ ଜଗନ୍ନାଥ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ଫୁଟେଜ ଟିଭି ମାଧ୍ୟମରେ ମୁଁ ସବୁ ଦେଖିପାରିବି ନଈ ଉପରେ ମାଡ଼ଟା କି ଟାଇପ୍ର ହେଇଛି, କ'ଣ ହେଇଛି, ଭେଣ୍ଡର ମାନେ କେମିତି ପଶିଲେ, ସେ ଦୁଇ ଜଣ କେଉଁଠି ବସିଲେ, ଆଉ ମୋତେ କ'ଣ କହୁଥିଲେ, ମୁଁ କେମିତି ଲେଖୁଥିଲି, ସବୁଗୁଡ଼ା ଭାବୁଛି ପର୍ଦ୍ଦାଫାଶ ହେବ ନିଶ୍ଚିତ। ଆଇଏସ୍ଆର୍ଙ୍କ ଉପରେ ବହୁତ ଭରସା। ମୁଁ ଆଗରୁ ତ ଲିଖିତ ଆକାର ଦେଇଥିଲି।
ନରି ପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରି ଆସୁଛନ୍ତି। ଆଜି ସମସ୍ତ ତଥ୍ୟ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଏନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିବା ସହ ଢାବାର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଧା କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲା ବିଜେଡି। ଏସ୍ଏଚଜିର ରେଜିଷ୍ଟ୍ରେସନ ନାହିଁ କି ଅଡିଟ୍ ବି ନାହିଁ, ତେଣୁ ଉଦ୍ଦେଶ୍ୟ ବୁଝି ହେଉନାହିଁ ବୋଲି କହିଛନ୍ତି ପ୍ରଭାତୀ। ହେଲେ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ଆଉ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଥିବାରୁ ସେମାନଙ୍କର ବିକାଶ ହେଉନାହିଁ।
ମିଶନ ଶକ୍ତି ପାଇଁ ମିଶନ ମୋଡ୍ରେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଦଳିବ ଏସ୍ଏଚ୍ଜିର ଢାଞ୍ଚା। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ପୂର୍ବରୁ ଯେଉଁମାନେ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ସେହିଭଳି ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ସେପଟେ ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଭାତୀ। କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବିଜେଡି ବ୍ୟବହାର କରୁଥିଲା। ବିନା ରେଜିଷ୍ଟ୍ରେସନରେ ଏସ୍ଏଚ୍ଜିକୁ କୋଟି କୋଟି ଟଙ୍କା ଦିଆଯାଇଛି। ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ନାହିଁ। ପ୍ରତି ପରିବାରକୁ ଏସ୍ଏଚ୍ଜି ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବର ବିଜେଡି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଅନେକ ପରିବାରକୁ ବଞ୍ଚିତ ରଖିଥିଲେ।
ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି। ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର।
ସେପଟେ ପ୍ରଭାତୀଙ୍କୁ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି ହୋଇଛନ୍ତି, ସେମାନଙ୍କୁ ଅପମାନ କରିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଏସ୍ଏଚ୍ଜି କରିଥିବା ବେଳେ ବିଜେପି ସରକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମହିଳାମାନଙ୍କୁ ସବୁବେଳେ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଛି, ଯେଉଁଥିପାଇଁ ତାଙ୍କର ବିକାଶ ହେଉନାହିଁ। 40-50 ବର୍ଷ ମହିଳାଙ୍କୁ କାଢ଼ିଦେଲେ ଏବେ ସେମାନେ କେଉଁଠିକୁ ଯିବେ? ଭୟଭୀତ ନ ହୋଇ ନୂଆ ମହିଳାଙ୍କୁ ଯୋଡ଼ିବା ଦରକାର ବୋଲି ଦାବି କରିଛନ୍ତି ସୋଫିଆ।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ।
ଯୋଉମାନେ ଏତେ ବର୍ଷ ହବ ଗୋଟେ ଏମ୍ପ୍ଲୟମେଣ୍ଟ ପାଇକି ରୋଜଗାର ପଇସା ପାଉଛନ୍ତି କି ରୋଜଗାର ପାଉଛନ୍ତି, ଆଜି ଏଇ ବୟସରେ 40 ବର୍ଷ 50 ବର୍ଷ ବୟସରେ, ଏଇ ବୟସରେ ଆପଣ ତାଙ୍କୁ ଯଦି କାଢିଦେବେ, ସେମାନେ କୋଉଠି ଯିବେ, କୋଉଠି ଚାକିରି ପାଇବେ? ତ ଆଗେ ଯୋଉ ଏକ୍ଜିଷ୍ଟିଂ ଲୋକ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯୋଉ ଷ୍ଟେପ୍ସ ଦରକାର ସେଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହିତ ମନୀଷା ଦାସ, ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆଲୋଚନା ବି କରିଛନ୍ତି। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହେଇଯାଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲାଯିବ।
ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ। କେଉଁ କାଟେଗୋରୀର ରିଜେକ୍ସନ୍ ଲିଷ୍ଟ କେତେ ଅଛି ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି ସେମାନଙ୍କୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି କରୁ।
ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି।
ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାରରେ ବି ବଡ଼ ଧରଣର ହ୍ରାସ। ଜାପାନର ନିକେଇ ଇଣ୍ଡେକ୍ସ 7 ପଏଣ୍ଟ ହ୍ରାସ, ହଂକଂ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟ 5% ହ୍ରାସ। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା 22 ଓ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଦଳିବ ଏସ୍ଏଚ୍ଜି ଢାଞ୍ଚା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପାଳିବନ୍ଧ ଗାଁରେ ଗୋଟିଏ ପରିବାରର 3 ଜଣଙ୍କ ଆତ୍ମହତ୍ୟା। କୀଟନାଶକ ପିଇ ଜୀବନ ହାରିଲେ ମା ଏବଂ ଦୁଇ ପୁଅ ଝିଅ। ନଥିଲା ପାରିବାରିକ କଳହ କିମ୍ବା ଆର୍ଥିକ ସମସ୍ୟା, କାହିଁକି କଲେ ଆତ୍ମହତ୍ୟା? ପୋଲିସ କରୁଛି ଛାନଭିନ। ଯାଜପୁରରେ ରାମନବମୀକୁ ନେଇ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ଶ୍ରୀରାମ ଯଜ୍ଞ ସମିତି ସହ ସମାନ୍ତରାଳ ଭାବରେ କାର୍ଯ୍ୟକ୍ରମ କଲା ହିନ୍ଦୁ ଏକତା ମଞ୍ଚ। ସାମିଲ ହେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ। ହିନ୍ଦୁ ଏକତା ମଞ୍ଚ ସହ ଭବଙ୍କ ଭାବକୁ ନେଇ ଚାଲିଲା ଟୁପୁରୁ ଟାପୁରୁ। ମଶା ତେଲ ନାଁରେ ପୁରୀରେ ହୋଇଛି କି ବଡ଼ ଘୋଟାଲା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପରିସ୍ଥିତି ସୁଧୁରିବା ବଦଳରେ ବିଗିଡ଼ିଛି। କେବଳ ପୁରୀ ପୌରପାଳିକାରେ ଖର୍ଚ୍ଚ ହୋଇଛି 31.5 ଲକ୍ଷ ଟଙ୍କା, ପ୍ରଶ୍ନ ଉଠାଇଲେ ସହରବାସୀ। ରାଉରକେଲାରେ ଚେନ୍ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୈନିକ କୁଢ଼ ହେଉଛି 120 ମେଟ୍ରିକ ଟନ୍। ଦୁର୍ଗନ୍ଧରେ ଫାଟି ପଡୁଛି ସହରର ଭିଆଇପି ଏରିଆ। ପ୍ରଦୂଷଣ ନିୟମର ଖୋଲା ଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ। ଆରଏମସି କମିଶନର କହିଲେ, ଖୁବ୍ ଶୀଘ୍ର ତରକେରାକୁ ଉଠିଯିବ ଡମ୍ପିଂ ୟାର୍ଡ। ନିମିକି ବିକି ଚଳାଉଥିଲେ ପୁରା ପରିବାର, ଦୁଇ ପିଲାଙ୍କୁ ପଢ଼ାଉଥିଲେ ପାଠ। ହେଲେ ଦୁର୍ଘଟଣା ପରେ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ନିମାପଡ଼ା ବରିମୁଣ୍ଡର ନାରାୟଣ ନାୟକ। ସବୁ ବିକି ଭାଙ୍ଗି ଧାର କରଜ କରି ପରିବାର ଲୋକେ କାଙ୍ଗାଳ। ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହଯୋଗକୁ ଚାହିଁ ବସିଛନ୍ତି ପରିବାର ଲୋକେ। ପ୍ରଥମ ଥର ପାଇଁ ବରଗଡ଼ରୁ ଆସୁଛି ରଥ ପାଇଁ କାଠ। ରାମନବମୀରେ ଆରମ୍ଭ ହୋଇଛି ଫାଶୀ ଗଛ କଟା। ଖୁବ୍ ଶୀଘ୍ର ଅଣାଯିବ ଶ୍ରୀକ୍ଷେତ୍ର ଧାମ। ସେପଟେ କଟକର ଖପୁରିଆ କରତକଳରେ ଆରମ୍ଭ ହେଲା ରଥ କାଠ ଚିରଟ କାର୍ଯ୍ୟ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କର ଆତ୍ମହତ୍ୟା। ବିଷ ପିଇ ଆତ୍ମହତ୍ୟା କରିଛନ୍ତି ସେମାନେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ବ୍ଲକର ପାଳିବନ୍ଧ ଗାଁରେ। ଗୋଟିଏ ପରିବାରର ମା, ପୁଅ, ଝିଅ ନିଜ ଘରେ କୀଟନାଶକ ଔଷଧ ପିଇ ଗୁରୁତର ହୋଇପଡ଼ିଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଗଞ୍ଜାମ ପାଳିବନ୍ଧରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 3 ଜଣ ସଦସ୍ୟ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ମୃତକମାନେ ହେଲେ 40 ବର୍ଷୀୟ ଏସ୍ ମାମି ରେଡ୍ଡି, ତାଙ୍କ 20 ବର୍ଷୀୟ ପୁଅ ଏସ୍ ରାକେଶ ରେଡ୍ଡି ଏବଂ 18 ବର୍ଷୀୟ ଝିଅ ଏସ୍ ମୀନା ରେଡ୍ଡି।
ରବିବାର କୌଣସି କାରଣରୁ ପରିବାରର 3 ଜଣ ସଦସ୍ୟ କୀଟନାଶକ ପିଇ ଦେଇଥିଲେ। ଦୀର୍ଘ ସମୟ ଧରି କବାଟ ଖୋଲା ନ ହେବାରୁ ଗାଁ ଲୋକେ ସନ୍ଦେହ କରି କବାଟ କାଢ଼ିଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଛତ୍ରପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ବେଳେ ଜଣକ ପରେ ଜଣେ ପ୍ରାଣ ହରାଇଛନ୍ତି। ସମ୍ପର୍କୀୟଙ୍କ କହିବା କଥା, ସେଭଳି କିଛି ପାରିବାରିକ କଳହ କିମ୍ବା ଆର୍ଥିକ ସମସ୍ୟା ନଥିଲା।
ସନ୍ଧ୍ୟା 7ଟା ବେଳକୁ ଖବର ପାଇଲି ଏମିତି ହେଇଛି ବୋଲି। ନିଜ ଗାଁରେ ଛତ୍ରପୁର ଆଡ଼େ ସାର୍। ଛତ୍ରପୁର ମ୍ୟାଡ଼ାମ୍ କହିଲେ, ସାର୍ ମ୍ୟାଡ଼ାମ୍ ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ କଲେ, କହିଲେ ଏଇଟା ହେବନି, ବ୍ରହ୍ମପୁର ଧରିକି ପଳଉନି। କହିଲେ ଆମ୍ବୁଲାନ୍ସ ସାର୍ ଫୋନ୍ କଲ। ଗୋଟେ ମ୍ୟୁନିସିପାଲିଟିର ଅଛି, ଗୋଟେ ଛତ୍ରପୁର ଆଗ ଅଛି, କିନ୍ତୁ ଡ୍ରାଇଭର ତାର ସୁଇଚ୍ ଅଫ୍ ସାର୍। ସେଇଟା ଆମର କୌଣସି 40-50 ମିନିଟ୍ ଲେଟ୍ ହେଇଗଲା ସାର୍। ପାଟିତୁଣ୍ଡ ଟିକେ କଲୁ, କ'ଣ କରିବା ବୋଲେ ଆଉ ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ କଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ି ଧରିକି ଆଉ ସାଙ୍ଗେ ସାଙ୍ଗେ କାଜୁଆଲିଟିରେ ଭର୍ତ୍ତି କଲୁ ସାର୍। ତାର ଭର୍ତ୍ତି କଲା ପରେ ଗୋଟେ ସେମାନେ ଗୋଟେ 40 ମିନିଟ୍ ଫୋନ୍ ଦେଖିଲେ, ଗୋଟେ ଘଣ୍ଟାଟେ ଭିତରେ ତାଙ୍କ ଫାଷ୍ଟ ତାଙ୍କ ମା ହେଇଗଲେ। ପମ୍ପିଂ କଲେ, ପଲ୍ସ ରେଟ୍ କମିଗଲା, ହେବନି। ତାର ଗୋଟେ ଘଣ୍ଟାଟେ ଭିତରେ ପୁଅ ବି ହେଇଗଲା। ତାପରେ ଝିଅକୁ ଆଇସିରୁ ଧରିଗଲେ। ସେ ରାତି 2ଟା ସିଏ ବି ଆଉଟ୍ ହେଇଗଲେ।
ଆଉ ତାଙ୍କେ ତ 6ଟା ବେଳକୁ ପ୍ରକାର ଆମେ 7ଟା ପରେ ଶୁଣିଲୁ, ତାଙ୍କୁ ମେଡ଼ିକାଲ ଦେଖିଲେ। ସେ ମେଡ଼ିକାଲ ଦେଖିଲା ବେଳକୁ ବିଷ ପିଇଛନ୍ତି ତ। ତାପରେ ତ ଟ୍ରିଟମେଣ୍ଟ କଲୁ, ଆସିଲା ପରେ ତାପରେ ତ ଏମିତି ଶୁଣିଲୁ, ଆଉ ଜଣ ପରେ ଜଣେ ମରିଗଲେ। ଆଉ
ଗଞ୍ଜାମ ଥାନା ପୋଲିସ ମୃତଦେହଗୁଡ଼ିକର ବ୍ୟବଚ୍ଛେଦ କରାଇ ଘଟଣାର ତଦନ୍ତ ଚଳାଇଛି।
କ'ଣ ବିଷ ଖାଇଛନ୍ତି ହେଲା, କେମିତି ବିଷ ଖାଇଲେ, କ'ଣ ପାଇଁ ବିଷ ଖାଇଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ଅଛି, ସେ ବିଷୟରେ ତ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା।
ଘଟଣାସ୍ଥଳରୁ କିଛି ସାର୍ ମିଳିଛି?
ଘଟଣାସ୍ଥଳରେ ସେ ଗ୍ଲାସରେ ପିଇଥିଲେ, ସେ ବିଷ ସବୁ ପଡ଼ିଛି, ଗ୍ଲାସ ସବୁ ଲାଗିଛି, ସେ ଚାଲିଛି, ଇନକ୍ୱାରି ଚାଲିଛି।
ପାରିବାରିକ କଳହ କିମ୍ବା ଆର୍ଥିକ ସମସ୍ୟା ନାହିଁ, ତେବେ କାହିଁକି ଆତ୍ମହତ୍ୟା କଲେ ମା ଓ ଦୁଇ ପିଲା? ଗଞ୍ଜାମ ପାଳିବନ୍ଧରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ରାମନବମୀ ସନ୍ଧ୍ୟା ଥିଲା ଯାଜପୁର ପାଇଁ ବିଶେଷ ଚର୍ଚ୍ଚାର ସନ୍ଧ୍ୟା। ସନ୍ଧ୍ୟାରେ ସହରରେ ଶ୍ରୀରାମ ଯଜ୍ଞ ସମିତି ଯାଜପୁର ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଉଥିବା ବେଳେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିଲା ରାମନବମୀର ସମାନ୍ତରାଳ କାର୍ଯ୍ୟକ୍ରମ। ମନ୍ତ୍ରୀ, ସାଂସଦଙ୍କ ସହିତ ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ, ବଜରଙ୍ଗ ଦଳ ଏବଂ ବିଜେପିର ନେତୃତ୍ୱ କର୍ମକର୍ତ୍ତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ସାଧାରଣ କର୍ମୀ ଯଜ୍ଞ ସମିତିର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ହିନ୍ଦୁ ଏକତା ମଞ୍ଚ ପକ୍ଷରୁ କୁସୁମା ନିକଟରେ ହୋଇଥିଲା ରାମନବମୀ ମହୋତ୍ସବ। ଏଥିରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ ସାମିଲ ହୋଇଥିଲେ। ପ୍ରଦୀପ ଜାଳି ଏହାକୁ ଉଦ୍ଘାଟନ କରିଥିଲେ ସେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଶ୍ରୀରାମ ଯଜ୍ଞ ସମିତି ଯାଜପୁରର ନେତୃତ୍ୱରେ ଜିଲ୍ଲା ସଦର ମହକୁମାଠାରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସଦର ବ୍ଲକ ମଟରଙ୍ଗା ପାଳଠାରୁ ଶୋଭାଯାତ୍ରା ବାହାରି ବିରଜାନଗର ପରିକ୍ରମା କରିବା ପରେ ପୁଣି ପୂର୍ବ ସ୍ଥାନରେ ପହଞ୍ଚିଥିଲା। ଜୟ ଶ୍ରୀରାମ ଧ୍ୱନିରେ ସହର ସାରା ପ୍ରକମ୍ପିତ ହୋଇ ଉଠିଥିଲା। ଶୋଭାଯାତ୍ରା ସମୟରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଭଗବାନ ରାମଚନ୍ଦ୍ର ହେଉଛନ୍ତି ଭାରତବର୍ଷର ଆତ୍ମା ଏବଂ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ। ଭଗବାନ ରାମଚନ୍ଦ୍ର ହେଉଛନ୍ତି ସର୍ବଭାରତୀୟ ସ୍ତରରେ ସର୍ବସାଧାରଣ ହିନ୍ଦୁମାନଙ୍କର ଆଦର୍ଶ। ତାଙ୍କ ଆଦର୍ଶକୁ ପାଥେୟ କରି ହିନ୍ଦୁ ସମାଜ ଆଜି ଜାଗୃତ ହୋଇଛି। ସାରା ଭାରତବର୍ଷରେ ଭଗବାନ ଶ୍ରୀରାମଙ୍କର ଶ୍ରୀରାମ ନବମୀ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗର୍ବର ସହକାରେ ହିନ୍ଦୁମାନେ, ହିନ୍ଦୁ ଯୁବକମାନେ ରାଜରାସ୍ତାରେ ଆଜି ଓହ୍ଲାଇଛନ୍ତି।
ଯାଜପୁର ଜିଲ୍ଲା ଯାଜପୁର ଟାଉନ ରାମମୟ ଅଛି। ଯେତିକ ରାମଙ୍କ ଭକ୍ତ, ଯେତିକ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଆଜି ଏ ଉତ୍ସବରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଆଜି ଏ ଯାଜପୁର ଆଜି ଭଗୁଆ ରଙ୍ଗରେ ପରିଣତ ହେଇଛି।
ସାରା ଭାରତବର୍ଷରେ ଏ ଜୁଲୁସ ଦେଖାଉଛନ୍ତି। ସବୁଆଡ଼େ ବଜରଙ୍ଗ ଦଳର ପିଲାମାନେ, ରାମ ଭକ୍ତମାନେ ସମସ୍ତେ ହସ ଖୁସିରେ ଲୋକଙ୍କୁ ସମସ୍ତେ ଉତ୍ସାହିତ କରୁଛନ୍ତି। ଶ୍ରୀରାମ ରାମଙ୍କର ଭକ୍ତ ହେବା, ରାମଙ୍କ ପଥରେ ଅନୁସରଣ କରିବା, ରାମଙ୍କ ମାର୍ଗକୁ ଆଗେଇ ନେବା, ତାଙ୍କର ଯେଉଁ ରାମଙ୍କର ଯେଉଁ ଚରିତ୍ର ଥିଲା ସେ ଚରିତ୍ର ସମସ୍ତେ ଉଦ୍ବୁଦ୍ଧ ହୋଇ ସେହି ରାସ୍ତାରେ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି।
ଗେରୁଆମୟ ଏବଂ ରାମମୟ ହେଇଛି। ଆଜି ଏହି ପରିପ୍ରେକ୍ଷୀରେ ଯାଜପୁରରେ ଆମର ରାଲି ଚାଲିଛି। ସଂଘ ଏବଂ ଅନ୍ୟାନ୍ୟ ପରିବାର ତରଫରୁ ରାଲି ଚାଲିଛି। ରାଲିରେ ଆମେ ଯୋଗ ଦେଇ ସମଗ୍ର ଯାଜପୁରବାସୀ ପ୍ରଭୁ ରାମଲାଲା କେମିତି ଆଶୀର୍ବାଦ କରନ୍ତୁ, ଏକ ସୁସ୍ଥ ଏବଂ ବିକଶିତ ଯାଜପୁର ଗଠନ ଏହି ଆଶା କରୁଛୁ।
କୁସୁମା ନିକଟ ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ସମାନ୍ତରାଳ ଭାବେ ରାମନବମୀ ଉତ୍ସବ ପାଳନ ହୋଇଛି। 35 ଫୁଟ ଉଚ୍ଚାର ପ୍ରଭୁ ରାମଚନ୍ଦ୍ରଙ୍କ ଅସ୍ଥାୟୀ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ବିଶ୍ୱ ଶାନ୍ତି ଯଜ୍ଞ ହୋଇଥିଲା, ଯେଉଁଥିରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ ସାମିଲ ହୋଇଥିଲେ। ଭବପ୍ରସାଦଙ୍କୁ ଉପାୟନ ଓ ପୁଷ୍ପଗୁଚ୍ଛରେ ସ୍ୱାଗତ ଜଣାଇଥିଲେ ହିନ୍ଦୁ ଏକତା ମଞ୍ଚର କର୍ମକର୍ତ୍ତା। ଉତ୍ସବରେ ବିଜେଡି ନେତା ବବିଙ୍କ ଭାଇ ଭବପ୍ରସାଦଙ୍କୁ ସାମିଲକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ଯୁବ ଭାଇମାନଙ୍କର ଉତ୍ସାହ ଦେଖି ବହୁତ ଖୁସି ଲାଗୁଛି ଆଜ୍ଞା। ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ମୋର ସୌଭାଗ୍ୟ ମତେ ଏତେ ସୁନ୍ଦର ସୁଯୋଗଟିଏ ମିଳିଛି ଆଜି ଏ ସୁନ୍ଦର ମଞ୍ଚରେ ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ପରିବେଷଣ କରିବା ପାଇଁ ବହୁତ ଖୁସି ଲାଗୁଛି।
ସମସ୍ତେ ରାମ ନାମଙ୍କ ଜପ କରି କୌଣସି ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ଏଠି ଏକାଠି ହେଇଛନ୍ତି। ସେଥିପାଇଁ ଗୋଟେ ଖୁସିର ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଯଦି ସାରା ବିଶ୍ୱରେ ଥାନ୍ତି, କେବଳ ରାମ ଥାନ୍ତି। ଆଜି ପ୍ରଥମ ଥର ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି।
ପବିତ୍ର ରାମନବମୀ ସମଗ୍ର ଯାଜପୁର ସହର ଆଜି ରାମମୟ। ରାମନବମୀ ଉପଲକ୍ଷେ ଆମ ହିନ୍ଦୁ ଏକତା ମଞ୍ଚ ଯାଜପୁର ତରଫରୁ ଏକ ଭବ୍ୟ ଆୟୋଜନ ହେଇଥିଲା। ଆୟୋଜନରେ ପ୍ରଭୁ ରାମଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନା ସହିତ ମହାଯଜ୍ଞ, ତା ସହିତ ଆଜି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କ କଣ୍ଠରୁ ଭଜନ ସନ୍ଧ୍ୟାର ଆୟୋଜନ ହେଇଥିଲା।
ଯାଜପୁରର ରାମନବମୀର ସନ୍ଧ୍ୟା ଏକ ନିଆରା ଅନୁଭୂତି ସୃଷ୍ଟି କରିଛି। ଗୋଟିଏ ପଟେ ବିଜେପି ଶକ୍ତି ପ୍ରଦର୍ଶନ କରିଥିବା ଭଳି ଲାଗୁଥିବା ବେଳେ ଅନ୍ୟଟି ଯେମିତି ବିଜେଡି ଆଢୁଆଳରେ ସମାନ ସ୍ଥିତି ସୃଷ୍ଟି କରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମଶାବଂଶ ନିପାତ ପାଇଁ ପୁରୀ ଜିଲ୍ଲାରେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ପ୍ରାୟ 34 ଲକ୍ଷ ଟଙ୍କା। କେବଳ ପୁରୀ ପୌରପାଳିକା ଖର୍ଚ୍ଚ କରିଛି ସର୍ବାଧିକ 31,56,000 ଟଙ୍କା। ତଥାପି ମଶାରୁ ନିସ୍ତାର ପାଉନାହାନ୍ତି ପୁରୀବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, ମଶା ମରା ତେଲ ଡ୍ରେନ୍ରେ ପଡୁଛି ତ? କାରଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବି ଶାନ୍ତିରେ ଶୁଆଇ ଦେଉନାହାନ୍ତି ମଶା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ।
ମଶା ତେଲ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। କାରଣ ମଶା ତେଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ନା ମରିଛନ୍ତି ମଶା, ନା ମଶା ଦାଉରୁ ନିସ୍ତାର ପାଇଛନ୍ତି ଲୋକେ। ପ୍ରକୃତରେ ମଶା ତେଲ ଡ୍ରୋନ୍ରେ ପକାଯାଇଛି ତ? ନଗର ଉନ୍ନୟନ ବିଭାଗର ସୂଚନା ଅନୁସାରେ ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, କୋଣାର୍କ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୁରୀ ପୌରପାଳିକାରେ 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ମଶା ତେଲରେ 34,12,673 ଟଙ୍କା ଖର୍ଚ୍ଚ କରାଯାଇଛି। ପୁରୀ ପୌରପାଳିକା ପକ୍ଷରୁ ସର୍ବାଧିକ 31,56,840 ଟଙ୍କା ମଶାମରା ତେଲରେ ଖର୍ଚ୍ଚ ହୋଇଛି। ସେହିପରି କୋଣାର୍କ ଏନ୍ଏସି ପକ୍ଷରୁ 1,67,288 ଟଙ୍କା, ନିମାପଡ଼ାରେ 10,885 ଟଙ୍କା ଏବଂ ପିପିଲିରେ 67,660 ଟଙ୍କା ମଶା ତେଲ ନାଁରେ ଖର୍ଚ୍ଚ ହୋଇଛି। ରାଜ୍ୟର ସବୁ ଜିଲ୍ଲା ତୁଳନାରେ ପୁରୀ ଜିଲ୍ଲାରେ ମଶା ତେଲ କିଣା, ପ୍ରୟୋଗ, ବିଶୋଧନରେ ସର୍ବାଧିକ ଖର୍ଚ୍ଚ ହୋଇଛି। ସାରା ରାଜ୍ୟରେ ପୁରୀ ଜିଲ୍ଲା ପଞ୍ଚମ ସ୍ଥାନରେ ଅଛି। ତଥାପି ସ୍ଥିତିରେ ନାହିଁ ସୁଧାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ ଓ ବୁଦ୍ଧିଜୀବୀ।
ବିଧାନସଭାରେ ବସିକି ବିଭିନ୍ନ ପ୍ରଶ୍ନର ଉତ୍ତର ବିଭାଗୀୟ ସଚିବ ଏବଂ ମନ୍ତ୍ରୀଙ୍କ ଠାରୁ ଆଶା କରିକି ପ୍ରକୃତ ଭିତ୍ତିଭୂମିରୁ ଏହା ଦୂରେଇ ଯାଉଛି। ଯେଉଁ ମଶା ଯେଉଁ ସମସ୍ୟା କହିଲେ, ମଶାର ସୃଷ୍ଟି ହୋଇଥାଏ କେବଳ କେଉଁ ଜାଗାରେ କହିଲେ? ଯେଉଁ ଜାଗାରେ ଅସନା ଆବର୍ଜନା ସହରରେ ହୋଇଥାଏ। ପୁରୀ ମ୍ୟୁନିସିପାଲିଟି ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ମ୍ୟୁନିସିପାଲିଟି, ବହୁତ ପୁରୁଣା ମ୍ୟୁନିସିପାଲିଟି। ଏଠାର ରେଭିନ୍ୟୁ ମଧ୍ୟ ବହୁତ କଲେକ୍ସନ ହୋଇଛି। ଆପଣମାନେ ନିଜେ ଯାଇକି ଦେଖନ୍ତୁ, ଏଠାରେ ଓପନ୍ ଡ୍ରେନେଜ୍ ସିଷ୍ଟମ, ଆପଣଙ୍କର ନିଜର କୌଣସି ପ୍ରକାର ଟିଫା ସିଷ୍ଟମ ନାହିଁ। ଖାଲି ଯେ ତେଲ କିଣିଦେଲେ ଯେ ତା ଦେହରେ ସବୁ ସମାଧାନ ହେଇଯିବ, ସମ୍ପୂର୍ଣ୍ଣ ଭୁଲ କଥା। ମ୍ୟୁନିସିପାଲିଟିର ନିଜର ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଥାଏ ଯେ ମଶାକୁ ଦମନ କରିବା ପାଇଁ ଯାହା ସବୁ କାର୍ଯ୍ୟାନୁଷ୍ଠାନ, ତା ଦେହରୁ କୌଣସି ଗୋଟିଏ ମଧ୍ୟ ନାହିଁ।
ବର୍ଷ ଭିତରେ ଆମେ ଶୁଣିବାକୁ ପାଉଛୁ ପ୍ରାୟ ପୁରୀ ପୌର ସଂସ୍ଥାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ମଶା ଧୂଆଁ ଏବଂ ପୁରୀ ସହରରେ ଯେଉଁ ମାତ୍ରାରେ ମଶାର ପ୍ରାଦୁର୍ଭାବ ବଢ଼ିଛି, ଯେଉଁଭଳିଆ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାକୁ ନେଇକି ଲୋକମାନଙ୍କର ଏବଂ ଗଣମାଧ୍ୟମର ସଚେତନ ବାର୍ତ୍ତା ଏବଂ ଲୋକମାନଙ୍କର ସ୍ୱର ଉତ୍ତୋଳନ ହେବା ପରେ ପୁରୀ ପୌର ସଂସ୍ଥା ଗୋଟେ ମିଛିମିଛିକା ଗୋଟେ ମଶା ଧୂଆଁ ବୁଲେଇଲା। ତା ମଶା ଧୂଆଁ ନୁହେଁ, ସେଟା କେବଳ ପୋଡ଼ା ମୋବାଇଲ ଯେଉଁ ଠିକାଦାରଙ୍କୁ ଦେଇଛି, ଯାହାକୁ ବି ଦାୟିତ୍ୱ ଦେଇଛି, ସେମାନେ ପୋଡ଼ା ମୋବାଇଲ 10-30 ଲକ୍ଷ, 10-30 ହଜାର ଟଙ୍କାରେ ବୁଲେଇଛି, ପ୍ରାୟ 33 ଲକ୍ଷ ଟଙ୍କାର ବିଲ୍ କରି ପୁରୀ ପୌର ସଂସ୍ଥା ହରିଲୁଟ୍ କରିଛି। ଏବଂ ଏଠି ସ୍ପଷ୍ଟ ପ୍ରମାଣ ହେଉଛି ପୁରୀ ପୌର ସଂସ୍ଥା, ଜିଲ୍ଲା ପ୍ରଶାସନ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ 33 ଲକ୍ଷ ଟଙ୍କା ହରିଲୁଟ୍ ହେଇଛି। କେବଳ ପୋଡ଼ା ମୋବାଇଲକୁ ପୁରୀ ସହରବାସୀରେ ସ୍ପ୍ରେ କରିଦେଇ ସେ ତାଙ୍କର କାର୍ଯ୍ୟ ତୁଲେଇ ଦେଲା ବୋଲି ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି।
ପୁରୀ ପୌରପାଳିକା ହେଉ ଅବା ଜିଲ୍ଲାର ବିଭିନ୍ନ ସହରାଞ୍ଚଳ, ଲୋକଙ୍କ ନିଦ ହଜାଇ ଦେଇଛି ମଶା। ଶୋଇବା ଘର, ଶୌଚାଳୟ, ବାଟଘାଟ ଯେଉଁଠି ପାଉଛନ୍ତି କାମୁଡ଼ି ନୟାନ୍ତ କରୁଛନ୍ତି, ଯାହା ଡେଙ୍ଗୁ ଏବଂ ମ୍ୟାଲେରିଆ ଆଦି ରୋଗର ଆଶଙ୍କା ବଢ଼ାଇଛି। ନାଳ ନର୍ଦ୍ଦମାରେ ମଶା ବଂଶ ବିସ୍ତାର କରୁଥିବା ଜଳ ଜଳ ଦେଖାଯାଉଛି। ଏଭଳି ସ୍ଥିତିରେ ନାଳରେ ମଶା ତେଲ ପକାଇବାରେ ନଗର ଉନ୍ନୟନ ବିଭାଗ ଯେଉଁ ଖର୍ଚ୍ଚ ଦେଖାଉଛି ତାହା ସତ କି ମିଛ ଆପଣ ଦେଖିଲେ ଜାଣିପାରିବେ ବୋଲି କହିଛନ୍ତି ସେବାୟତ। ଜିଲ୍ଲାରେ ମଶା ତେଲ ଖର୍ଚ୍ଚର ରିପୋର୍ଟ ଆସିଛି। ବିଧାନସଭାରେ ଏହା ଉପରେ ପ୍ରଶ୍ନ ଉଠିଥିବା ବେଳେ ତଦନ୍ତ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଯାହା ସବୁ କରାଯାଉଛି ସମସ୍ତ ଜିନିଷ କାଗଜପତ୍ର ରହୁଛି, କାଗଜପତ୍ରରେ କିଛି ଅଫିସରମାନେ ତାକୁ ହରଲୁଟ କରି ନେଉଛନ୍ତି। ସବୁ ସ୍ତରରେ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ ଯେଉଁ ବିଭାଗର ଦାୟିତ୍ୱ ନିଭାଉଛନ୍ତି, ଯେଉଁଟା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଯେଉଁ କାର୍ଯ୍ୟ ହେବା କଥା, ତୁମେ ବର୍ତ୍ତମାନ ହେଲ୍ଥରେ ଦେଖ, ତୁମେ ଖାଉଟି ଇନ୍ସପେକ୍ଟର ବାଲାଙ୍କର ଦେଖ, ତୁମେ ଯେକୌଣସି ଜିନିଷ ଦେଖିବ, ସବୁ ଜାଗାରେ ଅଫିସରମାନେ ତାଙ୍କ ଦାୟିତ୍ୱରେ କେହି କାର୍ଯ୍ୟ ନିର୍ବାହ କରୁନାହାନ୍ତି। ଏବଂ ଯାହା ସବୁ ସରକାରଙ୍କ ପଇସା ଆସୁଛି, ସରକାରଙ୍କ ଅନୁଦାନ ଆସୁଛି, ଆକୁ କାଗଜପତ୍ର ହରଲୁଟ କରାଯାଉଛି।
ମସ୍କିଟୋ ଅଛି, ତାର ତ ଦୁଇଟି ହିଁ ମେଜର ଅଛି ଆମର, ସିଜନାଲ ଫଗିଂ ଏବଂ ବାକି ସମୟରେ ମସ୍କିଟୋ ଅଏଲ୍ ପକାଇବା। ତ ସେଇଟା ନିୟମିତ ଭାବରେ ଚାଲୁଛି ଏବଂ ତାକୁ ଅତ୍ୟଧିକ ମାନେ ଆମେ କ'ଣ କହିବା ମନିଟରିଂ ପାଇଁ ଏଥର ସମସ୍ତ ୱାର୍ଡ଼ରେ ମଧ୍ୟ ଏକ ସିନିୟର ଅଫିସର ଦିଆଯାଇଛି। ଆମର ଯେଉଁ ସାହିର ମୁରବୀମାନେ ଅଛନ୍ତି, ୱାଟର ସାନିଟେସନ କମିଟି ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଦିଆଯାଇଛି। ତ ଯଦି କୌଣସି ସ୍ପେସିଫିକ୍ ରିକ୍ୱେଷ୍ଟ ମଧ୍ୟ ତାଙ୍କ ମାଧ୍ୟମରେ ଆସିବ କିମ୍ବା ମ୍ୟୁନିସିପାଲିଟିର ଜମାଦାର ମାଧ୍ୟମରେ ଆସିବ, ତାକୁ ଆମେ ଆଡ୍ରେସ୍ କରିବୁ।
ମଶା ତେଲ କିଣା, ପ୍ରୟୋଗ, ବିଶୋଧନ ନେଇ କେବଳ କାଗଜ କଲମରେ ଚାଷ କରାଯାଇଛି। ପ୍ରକୃତ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାର ବି ବଡ଼ ଧରଣର ହ୍ରାସ। ଜାପାନର ନିକେଇ ଇଣ୍ଡେକ୍ସ 7 ପଏଣ୍ଟ ହ୍ରାସ, ହଂକଂ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟ 5% ହ୍ରାସ। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା 22 ଓ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଦଳିବ ଏସ୍ଏଚ୍ଜି ଢାଞ୍ଚା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ।
ରାଉରକେଲା ଛେଣ୍ଡ ରାସ୍ତା କଡ଼ରେ ପଡୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ହେଲେ କାହାର ବି ନଜର ପଡୁନି। ରାଉରକେଲା ସହରର ଭିଆଇପି ଏବଂ ଭିଭିଆଇପି ରାସ୍ତାରେ ଏବେ ଦୁର୍ଗନ୍ଧମୟ ପରିବେଶ। ଛେଣ୍ଡରେ ବିମାନ ବନ୍ଦର, ମେ ଫେୟାର ହକି ଭିଲେଜ ସହିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବା ରାସ୍ତା କଡ଼ରେ ଗଦା ଗଦା ହେଉଛି କୁଢ଼ କୁଢ଼ ଅଳିଆ ଆବର୍ଜନା।
ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ପ୍ରତିଦିନ ଏହି ସ୍ଥାନରେ ପ୍ରାୟ 120 ମେଟ୍ରିକ୍ ଟନ୍ ଅଳିଆ ପଡୁଛି। ଏହାକୁ ସ୍ଥାନାନ୍ତର କରିବା ଲାଗି ବାରମ୍ବାର ଦାବି କଲେ ମଧ୍ୟ ଚୁପ୍ ବସିଛି ମହାନଗର ନିଗମ।
ରାଉରକେଲା ସହରର ଭିଆଇପି ଏବଂ ଭିଭିଆଇପି ରୋଡ କଡ଼ରେ କୁଢ଼ କୁଢ଼ ଅଳିଆ। ଦୈନିକ 120 ମେଟ୍ରିକ୍ ଟନ୍ ଅଳିଆ ଜମା ହେଉଛି ଛେଣ୍ଡ ଡମ୍ପିଂ ୟାର୍ଡରେ। ଅଳିଆ ଆବର୍ଜନା ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଏୟାରପୋର୍ଟ ଓ ଷ୍ଟାଡିୟମ ଯିବାକୁ ଏହି ରାସ୍ତା ପାଖରେ ମେଫେୟାର ହକି ଭିଲେଜ ବି ଅଛି, କିନ୍ତୁ ଏହି ରାସ୍ତା ବି ମୁଣ୍ଡବିନ୍ଧାର କାରଣ ସାଜିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆରଟିଆଇ ତଥ୍ୟ ଅନୁସାରେ ନଦୀଠାରୁ 100 ମିଟର ଏବଂ ପୋଖରୀଠାରୁ 200 ମିଟର ଏବଂ ହାଇୱାଠାରୁ ବା ପବ୍ଲିକ ପାର୍କଠାରୁ 200 ମିଟର ଦୂରରେ ରହିବ ଡମ୍ପିଂ ୟାର୍ଡ। ଏୟାରପୋର୍ଟ ଥିଲେ ପ୍ରାୟ 20 କିଲୋମିଟର ଦୂରରେ ରହିବା କଥା। ରାଉରକେଲାରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଏହି ରାସ୍ତା ଦେଇ ଯିବାକୁ ଲୋକେ ନାକ ଟେକୁଛନ୍ତି।
ଦେଖନ୍ତୁ, ଏଇଟା ଯେଉଁ ଏରିଆ ଯେଉଁଠି ଏଇଟା ଅଳିଆ ଗଦା ଦେଖୁଛନ୍ତି ଆପଣ ମୋ ପଛପଟେ, ଏଠି ପୁରା ଭିଆଇପି ଏରିଆ ଏଇଟା। ଏଠି ପାଖରେ ମେଫେୟାର 3 ଷ୍ଟାର ହୋଟେଲ ଅଛି, ଏଇଠି ହକି ଷ୍ଟାଡ଼ିୟମ୍ ଅଛି, ଏଠି ବିପିଓଟି ପିଲାମାନେ ପାଠ ପଢ଼ୁଛନ୍ତି, ଏଡୁକେସନାଲ ଇନଷ୍ଟିଟ୍ୟୁଟ୍ ଅଛି, ଏଠି ହଷ୍ଟେଲରେ ପିଲାମାନେ ରହୁଛନ୍ତି। ଏତେ ମଝିରେ ଏସବୁ ଦେଖିକି ଏଇଠି ମଝିରେ ଏମିତି ମାନେ ପାହାଡ଼ ହେଇକି ପୁରା ଅଳିଆ ଗଦା ସେଇଠି କରିଦେଇଛନ୍ତି ଯେଉଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ଏଇଠି ଲୋକମାନେ ବହୁତ ହଇରାଣ ଅଛି, କାହିଁକିନା ଏଇଠି ଯେଉଁ ବାସ୍ନାଟା ଆସୁଛି ଏଠି ରହିପାରୁନା।
ମାନେ ଏତେ ପାଖରେ ଆମ ଆଦର୍ଶ ସ୍କୁଲ ଅଛି, ତାପରେ ଛେଣ୍ଡ ହେଉଛି ବହୁତ ଭିଆଇପି ଏରିଆ, ଆଉ ମାନେ ଏସିଆର ଲାର୍ଜେଷ୍ଟ କଲୋନୀ କହିଲେ ଛେଣ୍ଡ କଲୋନୀ। ଏଠି ଏତେ ଲୋକ ଅଛନ୍ତି, ପାଖରେ ଆମ ବସ୍ତି ବି ଅଛି, ପ୍ରଧାନପାଲି ଅଛି, ଏଠି ଆପଣଙ୍କ ତୁଳସୀ ଟୋଲା ଅଛି, ତାପରେ 50 ମିଟର ଡିଷ୍ଟାନ୍ସରେ ଏୟାରପୋର୍ଟ ଅଛି। ଏଠି ଏତେ ବାସନା ହେଉଛି, ଲୋକ ତ ରହିପାରୁନି। ଆଉ ଆସନ୍ତା ଦିନ ଏଇ ବାସନା ଆର୍ ଏମିତି ମାନେ ଏତେ କଚରା, ଏହା ପାଇଁ ଲୋକର ମାନେ ହେଲ୍ଥ ଉପରେ ବି ଏଫେକ୍ଟ ଆସିବ।
ମହାନଗର ନିଗମ କମିଶନରଙ୍କ କହିବା କଥା, ଛେଣ୍ଡଠାରେ ଥିବା ଡମ୍ପିଂ ୟାର୍ଡକୁ ଖୁବ୍ ଶୀଘ୍ର ତରକେରା ନିକଟକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଜାଗା ଚିହ୍ନଟ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ପ୍ରକ୍ରିୟା ଶେଷ ହେବ। ତରକେରାଠାରେ ଥିବା 3 ଏକର ଜମିକୁ ଡମ୍ପିଂ ୟାର୍ଡ ଭାବେ ଚିହ୍ନଟ କରାଯାଇଛି। ବର୍ଜ୍ୟବସ୍ତୁଗୁଡ଼ିକର ପ୍ରକ୍ରିୟାକରଣ ପାଇଁ 2022ରୁ ବାୟୋମାଇନିଂ ଆରମ୍ଭ କରାଯାଇଛି। 2 ଲକ୍ଷ ଟନ୍ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଶେଷ ହୋଇଛି। ବଳକା 40ରୁ 50 ହଜାର ଟନ୍ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଚାଲିଛି, ଯାହା ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି କହିଛନ୍ତି କମିଶନର।
इधर से 200 मीटर आसपास में हम लोग का बफर जोन रखा, प्लस इसका सराउंडिंग सब कुछ कॉलेज, इंस्टीट्यूशन, नेशनल पार्क बहुत सारा है। फिर क्या ना, सुबह इधर वॉकिंग बहुत सारा जन आ रहे हैं। उस टाइम इस प्योर ऑक्सीजन के लिए वाला सुबह सब वॉकिंग आ रहे हैं, लेकिन क्या ना इधर आ रहा गंदा स्मेल।
ଦୀର୍ଘ 40 ବର୍ଷ ପରେ ଡମ୍ପ ସାଇଟ୍ ସିଫ୍ଟ ହେବାକୁ ଯାଉଛି, ସେଇଟା ହିଷ୍ଟୋରିକ୍ ଡିସିଜନ୍ ଅଛି। ଆମେ ଆର୍ଏସ୍ପିକୁ ଜାଗା ଦେବା ପାଇଁ ଲିଖିତ କରିଥିଲୁ। ଆର୍ଏସ୍ପି ଆମକୁ ଏନ୍ଓସି ଦେଉଛି। 3 ଏକର ଜାଗା ଆମକୁ ମିଳୁଛି ତରକେରା ପାଖରେ, ଏନ୍ଏଚ୍ ପାଖରେ ଅଛି, ବସ୍ତି ନାହିଁ, ସେଥିପାଇଁ ଆମ ପାଇଁ ସେ ସୁଟେବଲ୍ ଜାଗା ଅଛି। ଏକ୍ଜିଷ୍ଟିଂ ଆପଣ ଦେଖିଥିବେ ଡମ୍ପ ସାଇଟ୍ ଛେଣ୍ଡରେ ଅଛି। ପାଖାପାଖି 120 130 ମେଟ୍ରିକ୍ ଟନ୍ କଚରା ଡେଲି କର୍ପୋରେସନରେ ନିର୍ମିତ ହେଉଛି। ସେଥିରେ ପାଖାପାଖି 70-80 ମେଟ୍ରିକ୍ ଟନ୍ର ପ୍ରୋସେସିଂ ଅଲରେଡ଼ି ଚାଲିଛି ଅଲଗା ଏମ୍ସିସି ଏମ୍ଆର୍ଏଫ୍ରେ, କିନ୍ତୁ ପାଖାପାଖି 30-40ଟା ମେଟ୍ରିକ୍ ଟନ୍ ଯେଉଁ କଚରା ଥିଲା ତାକୁ ଆମେ for the lack of processing ସେଥିରେ ଡମ୍ପ କରିବାର ଥିଲା। ସେଥିପାଇଁ 2 ଲାଖ ଟନ୍ ଗତ 40 ବର୍ଷରେ କଚରା ସେଥିରେ ଗଦା ହେଇଥିଲା। ତାର ପ୍ରୋସେସିଂ ବି ଆମେ କରିବୁ, ସେ ସବୁ ପୁରୁଣା ଡମ୍ପ ସାଇଟ୍କୁ ବାୟୋମାଇନ୍ କରିକି କ୍ଲିୟର ବି କରିବାର ଅଛି।
ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଛେଣ୍ଡରୁ ଡମ୍ପିଂ ୟାର୍ଡ ତରକେରାକୁ ଉଠିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଜଣା ଗାଡ଼ି ଧକ୍କାରେ ବେସାହାରା ହୋଇପଡ଼ିଛି ପୁରା ପରିବାର। ପୁରୀ ନିମାପଡ଼ା ବ୍ଲକର ବରିମୁଣ୍ଡର ପୂର୍ବ ସାହିର ନାରାୟଣ ନାୟକଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା। ଅଧାରେ ଅଟକିଛି ପିଲାମାନଙ୍କର ପାଠପଢ଼ା। ନାରାୟଣଙ୍କୁ ବଞ୍ଚାଇବାକୁ ପୁରା ପରିବାର ଘର ବାଡ଼ି ବିକି ସାରିଲେଣି। 4 ଟଙ୍କାରେ ସୁଧ 5 ଲକ୍ଷ ଟଙ୍କା ଆଣି ଚିକିତ୍ସା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ 5 ଲକ୍ଷ ଟଙ୍କା ମଧ୍ୟ ଶେଷ ହୋଇସାରିଛି। ପୁରା ପରିବାରକୁ ଯେମିତି ଘେରିଯାଇଛି ଦୁଃଖର କଳା ବାଦଲ। ଏବେ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର।
ଅଜଣା ଗାଡ଼ି ଧକ୍କାର ଶିକାର ହୋଇ ପରିବାରର ମୁଖିଆ ଏବେ ଶଯ୍ୟାଶାୟୀ। ବଞ୍ଚିବାକୁ ସେ ସଂଘର୍ଷ କରୁଛନ୍ତି। ପୁରା ପରିବାର ମଧ୍ୟ ତାଙ୍କୁ ବଞ୍ଚାଇବାକୁ ସଂଘର୍ଷ କରୁଛି।
ବେଶ ହସଖୁସିରେ ଚାଲିଥିଲା ନାରାୟଣଙ୍କ ପରିବାର। ଦୁଇ ପିଲା, ସ୍ତ୍ରୀ ଓ ମାଙ୍କ ପାଇଁ ବାର ଦୁଆର ବୁଲି ବୁଲି ନିମିକି ବେପାର କରୁଥିଲେ। କୋରାପୁଟ ଜୟପୁରରେ ଘର ଭଡ଼ା ନେଇ ନିମିକି ବେପାର କରୁଥିଲେ ନାରାୟଣ। ପରିବାର ଲୋକଙ୍କ ମୁହଁରେ ଦାନା ଦେବା ଏବଂ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ନାରାୟଣ ଦିନରାତି ଏକ କରିଦେଇଥିଲେ। ସ୍ତ୍ରୀ ଓ ମା ନିମିକି ପ୍ରସ୍ତୁତ କରନ୍ତି, ଆଉ ନାରାୟଣ ବଜାର ଘାଟ ବୁଲି ସକାଳୁ ସଞ୍ଜ ଯାଏ ବେପାର କରନ୍ତି। ସେହି ଟଙ୍କାରେ ଘର ଭଡ଼ା, ପିଲାଙ୍କ ପାଠପଢ଼ା ଏବଂ ଅନ୍ୟ ସବୁ ଖର୍ଚ୍ଚ ହୋଇଥାଏ। ଏବେ କିନ୍ତୁ ସବୁକିଛି ଓଲଟ ପାଲଟ।
ମାଡ଼ ଓଜର ମାଡ଼ କରିକିରି ମୋ ପୁଅକୁ ପିଟିଦେଲେ, କଣ୍ଟାବଣିରୁ ପଡ଼ିଥିଲା, ଯାଇକିରି ବିଷର ବାଟଟା ଦେଇଦେଲା। ମୋ ପୁଅ ସେଇଠି 2 ମାସ ରହିଲା। ସେଠୁ ଆସିକିରି ଏଠି ଭୁବନେଶ୍ୱରରେ 2 ମାସ ହେଇଗଲେ। କୋଉଠି ମୋ ପୁଅ ଆଉ ଚାଲୁନି।
ଛାଡ଼ୁ ବୋଲେରୋ ପିଟିଥିଲା ତାଙ୍କୁ, କଣ୍ଟାବଣିରେ ଫିଙ୍ଗି ଦେଇଥିଲା। ତାଙ୍କୁ ଆମେ ନେଇକିରି ଜୟପୁର ମେଡ଼ିକାଲକୁ, ଜୟପୁର ବିଶାଖା କୋରାପୁଟ, କୋରାପୁଟ ବିଶାଖାପାଟଣା ଡାକ୍ତର ଫର କରିଦେଲେ। ଆମେ ନେଇକିରି ସେଠି ମାସେ ରହିକିରି ଆସିଲୁ ଘରକୁ। ଘରକୁ ଫେଣି ଏତେ ସିରିୟସ୍ ହେଲା, ଧାଇଁକି ଫେଣି ଭୁବନେଶ୍ୱର ଧରିକିରି ଆସିଲୁ। ଭୁବନେଶ୍ୱରରେ ଦେଢ଼ ମାସ ରହି ଏବେ ଘରକୁ ଡାକ୍ତର କହିଲେ ଘରକୁ ନେଇଯାଅ। କାର୍ଡ଼ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପଇସା ସବୁ ସରିଯାଇଛି, ଜାଗା ବାଡ଼ି କିଛି ନାହିଁ। ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ପାଖରେ ଛାତି କ୍ଲଟ୍ ହେଇଛି, ମୁଣ୍ଡ ମାଡ଼ ହେଇଛି।
ଥିଲା, ତାକୁ ବି ଭାଇଚାରା ଖର୍ଚ୍ଚ କରିଦେଲି। ଦୁଃଖ ବି ଭାଇର ସହିପାରୁନି ଗୋଟିଏ ବୋଲି ଭାଇ। ଏମିତି ପିଲା ଛୁଆ ଏମିତି ମାମୁଁ ଘରକୁ ଇଏ ଘରକୁ ସେ ଘରକୁ ଛାଡୁଛି। ଆଉ ମଣିଷ ସେ ସରକାର କେମିତି ମଣିଷ କରିବେ, ମୁଁ ଆଉ କଣ ମୋର ଆଉ କିଛି ଆଶ୍ରା ନାହିଁ।
4 ମାସ ତଳେ ନାରାୟଣ ବେପାର ସାରି ସାଇକେଲରେ ଫେରୁଥିବା ବେଳେ ଏକ ବୋଲେରୋ ଗାଡ଼ି ତାଙ୍କୁ ପଛପଟୁ ପିଟିଥିଲା। ଅତି ଗୁରୁତର ଅବସ୍ଥାରେ କୋରାପୁଟରୁ ବିଶାଖାପାଟଣା, ସେଠାରୁ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। ହାତ ଉଧାରି, କରଜ, ଗାଁରେ ଥିବା ଜମି ବିକି 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କା ବି ଖର୍ଚ୍ଚ ହୋଇସାରିଛି। ଏତେ ହସ୍ପିଟାଲ ନେଇ ଏତେ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ନାରାୟଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ବି ସୁଧାର ଆସିନି। ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ସେ। ଟଙ୍କା ନଥିବାରୁ 4 ମାସ ହେଲା ପୁଅ ଝିଅ ସ୍କୁଲକୁ ଯାଉନାହାନ୍ତି। ଭଡ଼ା ଦେଇ ନପାରିବାରୁ ଘର ମାଲିକ ବି ବାହାର କରିଦେଇଛନ୍ତି। ଏବେ ସମ୍ପର୍କୀୟ ପିଉସୀ ନାନୀଙ୍କ ଘରେ ପୁରା ପରିବାର ରହୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ମାଗି ଯାଚି ଚଳୁଛି ପରିବାର। ଉଜୁଡ଼ି ଯିବାକୁ ବସିଥିବା ପରିବାରକୁ ସଜାଡ଼ିବାକୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛନ୍ତି ନାରାୟଣଙ୍କ ପରିବାର।
ସରକାରଙ୍କୁ ନିର୍ବାଚନ କରିବ, ସେ କେମିତି ଚଳିବ, ତା ପାଇଁ କ'ଣ ବ୍ୟବସ୍ଥା ଟିକେ କରିବ, କେମିତି କ'ଣ। ଯେହେତୁ ଏକଟିଆ ମୁରବି ଥିଲା, ରୋଜଗାର କରି ପିଲାଙ୍କୁ ଚଳାନ୍ତି। ଆଉ ମହିଳା ସବୁ, ମା ଗୋଟେ ଅଛି, ଭଉଣୀଟିଏ ଅଛି, ଆଉ ତାପରେ ଇଏ ଭାଜା ପିଲା ଦୁଇ ଏସବୁ ଚଳିବାକୁ ଅଛି।
ସ୍ୱପ୍ନ ଦେଖିଥିଲି ପାଠ ପଢିକି ବାପା ମାକୁ ଚଳେଇଥାନ୍ତୁ ଯେ, ଏବେ ତ ପାଠ ପଢି ପାରୁନୁ, ଅଧା ରହିଗଲା ପାଠ, ଆଉ କେମିତି କଣ କରିବୁ? ମୋହନ ସରକାର କହିବାକୁ ଚାହୁଁଛି ଯେ ଆମ ପାଠ ପଢା ଅଧା ରହିଗଲା, ଆମେ ପାଠ ପଢିବୁ, ବାପା ମାକୁ ଆଉ ବାପାଙ୍କ ଦେହ ଯେମିତି ଭଲ ହେଇଯିବ, ହସ୍ପିଟାଲ ଚେକଅପ୍ ଇଏ ପାଇଁ ହାତ ଯୋଡ଼ି ଏତିକି କହିବାକୁ ଚାହୁଁଛି, ଆମକୁ ଟିକେ ସହଯୋଗ କରନ୍ତୁ, ମୋ ବାପାଙ୍କ ଦେହ ଯେପରି ଭଲ ହେଇପାରିବ।
ସହୃଦୟ ବ୍ୟକ୍ତି ଚାହିଁଲେ ନାରାୟଣଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିପାରିବେ। ମୋବାଇଲ ନମ୍ବର 8018174603 ନମ୍ବରରେ ଯୋଗାଯୋଗ କରିପାରିବେ। ଏହି ନମ୍ବରରେ ଫୋନ୍ପେ ରହିଛି। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଖାତା ନମ୍ବର 20214971947ରେ ମଧ୍ୟ ସାହାଯ୍ୟ କରିପାରିବେ। ପୁରୀ ନିମାପଡ଼ାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆସିକାର ଧୋବାପଲ୍ଲୀ ଗାଁରେ ଅନୁଷ୍ଠିତ ହୋଇଯାଇଛି ରାଜମା ଯାତ୍ରା। ତେଲୁଗୁ ସମ୍ପ୍ରଦାୟର ଏହା ବଡ଼ ଯାତ୍ରା ହୋଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇ ମାଙ୍କ ଦର୍ଶନ କରିଛନ୍ତି। 2 ବର୍ଷରେ ଥରେ ପାଳନ କରାଯାଇଥାଏ ଏହି ଯାତ୍ରା।
ଆସିକା ଧୋବାପଲ୍ଲୀ ଗାଁରେ କାହିଁ ଆବାହନ କାଳରୁ ପୂଜା ପାଉଛନ୍ତି ତେଲୁଗୁ ସମ୍ପ୍ରଦାୟର ଇଷ୍ଟଦେବୀ ମା ରାଜାମ୍ମା। ପ୍ରତି 2 ବର୍ଷରେ ଥରେ ମାଙ୍କର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ମା ଆଶିଷ ମିଳିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ମୁଣ୍ଡନ କରିଥାନ୍ତି। ମା ରାଜାମ୍ମା ଠାକୁରାଣୀ ସାତଖଣ୍ଡ ଗ୍ରାମ ପରିକ୍ରମା କରିବା ସହ ସପ୍ତ ଠାକୁରାଣୀଙ୍କୁ ଦର୍ଶନ କରିଥାନ୍ତି। ଶେଷରେ ଧୋବାପଲ୍ଲୀ ଗାଁର ଚିନାମାଳି ହଜ ନିକଟ ମା ସାହାଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସରିବା ପରେ ଯାତ୍ରା ଆରମ୍ଭ ହୋଇଥାଏ।
ମାନସିକଧାରୀମାନେ ଅବସ୍ଥାନ କରୁଥିବା ତୋଟାରେ ରାଣୁମୁ କାର୍ଯ୍ୟକ୍ରମ ହୋଇଥାଏ।
ଆମେ ବହୁତ ମାନୁ ଏଇ ଠାକୁରଙ୍କୁ। ଆଉ ଆମ ଛୁଆ, ଆମେ ଯୋଉଠି ବି ଥିଲେ ବି ଏଇ ଠାକୁରଙ୍କୁ ମାନିକି ଆମେ ଚୁଟି କାଢ଼ିବା ପାଇଁ ଆସୁ। ଆଉ ବହୁତ ପ୍ରତିଜ୍ଞା ଠାକୁର, ମାନେ ଯୋଉଠି ଯିଏ ଥିଲେ ବି ଏଇଠିକି ଆସନ୍ତି ସମସ୍ତେ ଚୁଟି କାଢ଼ିବା ପାଇଁ।
ମା ରାଜମା ଯିଏକି ଆନ୍ଧ୍ରରୁ ଆସିଥିଲେ, ତେଲୁଗୁ ମାନଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ। ସେମାନଙ୍କୁ ଯାହା ମନସ୍କାମନା ହେଉଛି କିମ୍ବା ଘରର ଯାହା ମାନେ କାର୍ଯ୍ୟ ହେଉଛି, ମାଙ୍କ ପାଖରେ ଆସିକି ସେ ଶରଣାର୍ଥୀ ହେଉଛନ୍ତି। ଏମାନଙ୍କର ଛୁଆମାନଙ୍କ ଯେଉଁ ମୁଣ୍ଡନ କରାହେଉଛି, ପ୍ରତି 2 ବର୍ଷକୁ ଥରେ ମାଙ୍କର ଆମ ଗାଁରେ ଯାତ୍ରାଟି ହେଉଛି। ତ ଆଜି ସେହି ଯାତ୍ରା ଅଛି 2 ବର୍ଷ ପରେ।
ମା ରାଜମ୍ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଜଳସିଞ୍ଚନ ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳାର ସହ ଦର୍ଶନ ପାଇଁ ବାରିକେଡ୍ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବେଶୀ ଆନ୍ଧ୍ରରୁ ଆସନ୍ତି, ବ୍ରହ୍ମପୁର, ଏଇଟା ତେଲୁଗୁର ଇଷ୍ଟଦେବୀ, ଆଉ ବିଜୟୱାଡ଼ା, ବର୍ତ୍ତମାନ ଦୁବାଇରୁ ଆସୁଛନ୍ତି, ଯିଏ ଯେଉଁଠି ରହୁଛନ୍ତି ସବୁ ଏଇ ସମୟରେ ସେମାନେ 2 ବର୍ଷକୁ ଥରେ ହୁଏ, ଏଇ ସମୟରେ ସେମାନେ ଆସନ୍ତି।
ଭକ୍ତମାନେ ଆମ ତେଲୁଗୁ ସମ୍ପ୍ରଦାୟର ମୁଣ୍ଡନ ହୁଏ, ଯେଉଁମାନେ ମାନସିକଧାରୀ ଲୋକମାନେ ମୁଣ୍ଡନ କରନ୍ତି। ଏଇଟା କେବଳ ଓଡ଼ିଶା ନୁହେଁ, ଆପଣଙ୍କର ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଏମିତିକି ଆପଣଙ୍କ ଭାରତ ବାହାରୁ ବି ଲୋକମାନେ, ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆସି ଏଠି ସେମାନଙ୍କ ଛୁଆଙ୍କୁ ମୁଣ୍ଡନ କରନ୍ତି ଓ ମାନସିକଧାରୀମାନେ ସେମାନଙ୍କର ମାନସିକ ପୂରଣ କରାଯାଇଥାଏ।
2 ବର୍ଷରେ ଥରେ ହେଉଛି ମା ରାଜମ୍ମାଙ୍କ ଯାତ୍ରା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାର ବି ବଡ଼ ଧରଣର ହ୍ରାସ। ଜାପାନର ନିକେଇ ଇଣ୍ଡେକ୍ସ 7 ପଏଣ୍ଟ ହ୍ରାସ, ହଂକଂ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟ 5% ହ୍ରାସ। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାର ବି ବଡ଼ ଧରଣର ହ୍ରାସ।
Special partner.
स्वाद के साथ अब हेल्थ भी।
ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କୋଉ ଘଟଣା ସମ୍ପର୍କରେ ମୁଁ କହିବା ପାଇଁ ଯାଉଛି ତାହା ଆପଣ ଜାଣିଛନ୍ତି। ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ, ଘର କଳି ଜଳ ଜଳ ହେଇ ଦିଶିବା ପରେ ରାଜ୍ୟ ରାଜନୀତି କେମିତି ପ୍ରଭାବିତ ହେଉଛି ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି।
ଶାହାଙ୍କୁ ଭେଟିବେ ମୋହନ, କଣ କହିବେ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବି, ବିପଦ ଆଣିବ ମିଛ ଆଧାର କାର୍ଡ। ଘିବଲିରେ ଫଟୋ ଦେଉଛନ୍ତି ଆଉ ଏଆଇ ଦ୍ୱାରା ଆଧାର କାର୍ଡ ଏବଂ ପାନ କାର୍ଡ ବି ତିଆରି ହେଇଯାଉଛି। ସେ ସମ୍ପର୍କରେ ଅଧିକ ଜାଣିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
କୁମାର ସାନୁଙ୍କର ଗୋଟିଏ ଗୀତ ରହିଛି, तू प्यार है किसी और का, तुझे चाहता कोई और है। ବିଜୁ ଜନତା ଦଳରେ ସମାନ ଘଟଣା ଘଟିଛି ଏବଂ ଏ ଘଟଣା ବିଜୁ ଜନତା ଦଳ ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ଏ ହଲଚଲ ଦାଣ୍ଡରେ ପଡ଼ି ହାଟରେ ହୋ ହୋ ହୋଇ ଶୁଭିଲାଣି। ଆପଣ ଯେତେ ଲୁଚେଇଲେ ବି ସେ କଥା ଲୁଚିବ ନାହିଁ। ସେଥିପାଇଁ ଗ୍ରହଣ କରିନେଲେ ରାଜନୀତି ଏବଂ ଭବିଷ୍ୟତ ପାଇଁ ଭଲ ବୋଲି ରାଜନୈତିକ ସମୀକ୍ଷକମାନେ ଆଜି ଦିନ ତମାମ ମତ ଦେଉଛନ୍ତି। ମୋର ପ୍ରଥମ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏକଥା ଆମେ କହୁନା, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ବିଜୁ ଜନତା ଦଳରେ ଯୋଉ ସବୁ ଘଟଣା ଘଟୁଛି ସେଥିରେ ବିଦ୍ରୋହର ଗନ୍ଧ ଅଛି ନା ଗଣତନ୍ତ୍ରର ବାସ୍ନା ଅଛି, ନା ବିଜୁ ଜନତା ଦଳରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ନା ବିଜୁ ଜନତା ଦଳ ତାର ରଣନୀତି ପରିବର୍ତ୍ତନ କରିଛି, ନା ବିଜୁ ଜନତା ଦଳ କିଛି ଗୋଟିଏ ସ୍କ୍ରିପ୍ଟ ଲେଖିଛି ଯୋଉ ସ୍କ୍ରିପ୍ଟ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି। କୌଣସି ଅନ୍ୟ ଦଳର ବ୍ୟକ୍ତି ଏଠି କିଛି ମତାମତ ଦଉନାହାନ୍ତି। ନିଜ ଦଳର ନେତାମାନେ ନିଜ ନିଜ ସପକ୍ଷରେ ନିଜ ନିଜ ବିପକ୍ଷରେ କୁହାକୁହି ହେଉଛନ୍ତି। ନେତା କିନ୍ତୁ ଚୁପ୍ ଅଛନ୍ତି। ନେତା ଯୋଉଦିନ ମୁହଁ ଖୋଲିବେ ସେଇଦିନ ସବୁ କଥା ସାମ୍ନାକୁ ଆସିଯିବ। ତେବେ ସତରେ ରାଜନୀତିର ରଙ୍ଗ କୋଉ ଆଡ଼କୁ ଗତି କରୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜୁ ଜନତା ଦଳ ଭବିଷ୍ୟତରେ କୋଉ ପ୍ରକାରର ଚ୍ୟାଲେଞ୍ଜ ଦେଇ ଗତି କରିବ ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ବି ହେଉଛି। ଏହି ସମୟରେ ଘଟଣା ଯେତେବେଳେ ଘଟି ସାରିଲାଣି ତାର ପ୍ରତ୍ୟେକ ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଥମ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଘଟଣା? କଳି ଚାଲିଛି ଘର ଭିତରେ। ଏଠି କଂଗ୍ରେସ କିଛି କହୁନାହିଁ କି ଭାରତୀୟ ଜନତା ପାର୍ଟି କିଛି କହୁନାହିଁ। ବିଜୁ ଜନତା ଦଳର ନିଜ ଘରେ ନିଜ ପରିବାରରେ କଳି ଚାଲିଛି ଏବଂ ପରିବାରର କଳି ସମ୍ଭାଳିବା ସହଜ ଯଦି ପ୍ରାଥମିକ ସ୍ତରରୁ ଆପଣ କଳି ସମ୍ଭାଳି ଦିଅନ୍ତି ଆଉ କଳିକୁ ଯଦି ଗଣମାଧ୍ୟମ ସାମ୍ନାକୁ ନ ଆଣନ୍ତି ତାହେଲେ କୌଣସି ଘଟଣା ଘଟିବ ନାହିଁ। ଗଣମାଧ୍ୟମରେ ଆସି ନେତାମାନେ ଯଦି ପ୍ରତିକ୍ରିୟା ଦେବେ, ନିଜ ଦଳ ବିରୁଦ୍ଧରେ କହିବେ, ସେଠି ଗଣମାଧ୍ୟମ ପ୍ରତିନିଧି ବା କରିବେ କଣ? ଯେତେବେଳେ 24 ବର୍ଷ ପରେ ବିଜୁ ଜନତା ଦଳ ବିପକ୍ଷରେ ଅଛି, ମୁଖ୍ୟ ବିରୋଧୀ ଦଳ ନେତା ହେଇଛନ୍ତି ନବୀନ ପଟ୍ଟନାୟକ, ସେହି ସମୟରେ ରେସ୍ପନ୍ସିବିଲିଟି ଆହୁରି ବଢି ଯାଉଛି। ସେହି ସମୟରେ ନେତାଙ୍କୁ ଏକାଠି କରିବା ଆଉ ନେତାଙ୍କର ମୁହଁ କେମିତି ଅଧିକ ନ ଖୋଲିବ ତାକୁ ନେଇ ଚେଷ୍ଟା କରିବା ବି ସ୍ୱାଭାବିକ। ଆଉ ଗୋଟିଏ କଥା ବି କୁହାଯାଉଛି, ଗଣତନ୍ତ୍ରରେ ନେତାମାନେ ମୁହଁ ଖୋଲି କହିଲେ ଭଲ, କିନ୍ତୁ ନିଜ ଘର କଥା ନିଜେ ଘରେ ନ ରଖି ଗଣମାଧ୍ୟମ ଆଗରେ କହିଲେ ତାହା ବିଭିନ୍ନ ପ୍ରକାର ସଂକେତ ଦିଏ। ୱାକଫ ବିଲ୍ ପାରିତ ହେଇସାରିଲାଣି। ୱାକଫ ବିଲ୍ ଉପରେ ରାଷ୍ଟ୍ରପତିଙ୍କର ସିଗ୍ନେଚର ବା ସ୍ୱାକ୍ଷର ବି ପଡି ସାରିଲାଣି, କିନ୍ତୁ ୱାକଫ ବିଲ୍କୁ ନେଇ ରାଜ୍ୟ ରାଜନୀତି ଏବେ ବି ହଲଚଲ। କିଏ କରିଥିଲା, କେମିତି କରିଥିଲା, କାହିଁକି କରିଥିଲା ଏବଂ କଣ କରିଥିଲା ଏବେ ପର୍ଯ୍ୟନ୍ତ ଜଣା ପଡୁନାହିଁ। ୱାକଫ ବିଲ୍ ସଂଶୋଧନକୁ ନେଇ ଦେଶ ଯାକ ଆନ୍ଦୋଳନ ଚାଲିଛି, କିନ୍ତୁ ବିଜୁ ଜନତା ଦଳରେ ଆଲୋଚନା ଚାଲିଛି କିଏ ସପକ୍ଷରେ ଆଉ କିଏ ବିପକ୍ଷରେ, କିଏ ଧର୍ମ ନିରପେକ୍ଷ କିଏ ଧର୍ମ ନିରପେକ୍ଷ ନୁହନ୍ତି। ପାଣ୍ଡିଆନ କହିଛନ୍ତି ନା ନବୀନ ପଟ୍ଟନାୟକ କହିଛନ୍ତି ନା କେହି କହିନାହାନ୍ତି, ନା ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି। ଘଟଣା ଟିକେ ମନେ ପକେଇଦେବା ପାଇଁ ଚାହିଁବି। ଘଟଣା ହେଉଛି ଏପ୍ରିଲ 3ର। ଏପ୍ରିଲ 3ରେ ଯେତେବେଳେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ଆଲୋଚନା କରାଯାଉଥିଲା, ରାଜ୍ୟର ଏବଂ ଦେଶର ପ୍ରତ୍ୟେକ ଲୋକ ଜାଣିଥିଲେ ଯେ ବିଜୁ ଜନତା ଦଳ ୱାକଫ ବିଲ୍ ବିରୋଧରେ ନିଜର ମତ ଉପସ୍ଥାପନ କରିବା ପାଇଁ ଯାଉଛି। ଘଟଣା ବି ସମାନ ସେଇଆ ଘଟିଲା।
ମୁନା ଖାନ ଠିଆ ହୋଇ ରାଜ୍ୟସଭା ଭିତରେ ବିପକ୍ଷରେ ମତାମତ ବି ଦେଲେ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ପରେ ସବୁ ବଦଳିଗଲା। ସସ୍ମିତ ପାତ୍ର ଏମିତି ଗୋଟିଏ କଥା ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଦେଲେ, ଯୋଉଥିରେ ସମଦୂରତା ବିବେକ ପର୍ଯ୍ୟନ୍ତ ପଳେଇ ଆସିଲା। ଧର୍ମ ନିରପେକ୍ଷତାର ନାଁ ନେଇ ବିବେକର ଆଳରେ ଆଗକୁ ଯିବା ପାଇଁ ଚେଷ୍ଟା କଲେ ନେତାମାନେ। ସେଥିରେ କଥା ରହିଲା ନାହିଁ ଦର୍ଶକ ବନ୍ଧୁ। ସସ୍ମିତ ପାତ୍ର ନିଜେ ଭିଡିଓ କରି ନିଜେ ଗଣମାଧ୍ୟମକୁ କହିଲେ ଯେ ୱାକଫ ବିଲ୍ ସପକ୍ଷରେ ମୁଁ ମତାମତ ଦେଇଛି। ଲେଖୁଥିଲେ କାହିଁକି, କହୁଥିଲେ କାହିଁକି? ସସ୍ମିତ ପାତ୍ର ଯେ ଏକଥା ଜାଣିନଥିବେ ତାହା ନୁହଁ, କିଏ ଜଣେ ବ୍ୟକ୍ତି ତ ତାଙ୍କୁ କହିଥିବେ ଏକଥା କରିବା ପାଇଁ। ଯଦି ସସ୍ମିତ ପାତ୍ର ନିଜେ ନିଜେ ଏକଥା କରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହବ, କାରଣ ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଦେଖିବି ଏବଂ ଜାଣିବି। ଘଟଣା ସେତିକିରେ ରହିନଥିଲା ଦର୍ଶକ ବନ୍ଧୁ। ଘଟଣାରେ ଏବେ ତିନୋଟି ପକ୍ଷ, ବରିଷ୍ଠ ନେତା, କନିଷ୍ଠ ନେତା, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ତାକୁ ମୁଁ ଗୋଟିଏ ପଏଣ୍ଟରେ ରଖୁଛି। ଏବଂ ଏ କଥା ଆଗକୁ କେମିତି ବଢିଲା ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଗିଲେ ଦିଲ୍ଲୀରେ, ସୁଝେଇଲେ ଓଡ଼ିଶାରେ। ଦିଲ୍ଲୀରୁ ଆସୁ ଆସୁ ଯୋଉ ଗର୍ଜନ କଲେ, ସେଇ ଗର୍ଜନରେ ରାଜ୍ୟ ରାଜନୀତି ସେଇଠି ହଲଚଲ ହେଇଗଲା। ଆଜି ଗଣମାଧ୍ୟମର ସ୍କ୍ରିନରେ କେବଳ ମୁନା ଖାନ ଥିଲେ। ଏୟାରପୋର୍ଟରେ ପହଞ୍ଚିଲେ, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ଏମିତି ଗୋଟେ ପ୍ରତିକ୍ରିୟା ଦେଲେ, ଯୋଉ ପ୍ରତିକ୍ରିୟା ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ହଲଚଲ କରିଦେଲା। ମୁନା ଖାନ ଆସିଲେ ଆଉ ପ୍ରତିକ୍ରିୟା ଦେଲେ ଯେ ଯୋଉମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଆନ୍ତୁ। ନବୀନ ପଟ୍ଟନାୟକ ମୋ ଦଳର ନେତା ଯିଏ କହିଥିଲେ କି ୱାକଫ ବିଲ୍ ବିରୋଧରେ ଆମେ ମତାମତ ଦେବା କଥା, ଆମେ ମତାମତ ଦେଲୁ, କିନ୍ତୁ ଯିଏ ଟ୍ୱିଟ୍ କରିଥିଲେ, ଯିଏ ଏକ୍ସରେ ଲେଖିଥିଲେ, ତାଙ୍କୁ ପଚାରିବା କଥା ସେ କଣ ପାଇଁ ଏମିତି କଲେ। ଦିଲ୍ଲୀରେ ରାଗିକିରି ଆସିଥିଲେ ବୋଧେ ମୁନା ଖାନ, କାରଣ କୁହାଯାଉଛି ମୁନା ଖାନ ସାମାନ୍ୟ ଭାଣ୍ଡିଆ ହେଇଛନ୍ତି। କାହିଁକି ନା ସାଲବେଗଙ୍କର କଥା କହି, ଜଗନ୍ନାଥ ସଂସ୍କୃତିର କଥା କହି, ନିଜ ଗାଁ ଠାକୁରାଣୀଙ୍କର କଥା କହି ରାଜ୍ୟସଭା ଭିତରେ ୱାକଫ ବିଲ୍ ବିରୋଧରେ ନିଜର ମତାମତ ଅତି ଷ୍ଟ୍ରଙ୍ଗଲି, ଶକ୍ତିଶାଳୀ ଭାବରେ ରଖିଲେ ମୁନା ଖାନ। କିନ୍ତୁ ଘଟଣାରେ ଯେତେବେଳେ ବିବେକ ପଶିଗଲା, ସେହି ସମୟରେ ତାଙ୍କୁ ଖରାପ ଲାଗିଛି ସେ କଥା। ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନଙ୍କୁ ନେଇ ପହଞ୍ଚିଲେ ନବୀନ ନିବାସ, ଯାହାର ଦୃଶ୍ୟ ମୁଁ ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ମୁହଁ ଖୋଲିଲେ ହେଲେ କିଛି କହିଲେନି। ନବୀନ ପଟ୍ଟନାୟକ ଆଜି ମୁହଁ ଖୋଲିଛନ୍ତି, କିନ୍ତୁ କଥା ସ୍ପଷ୍ଟ କରିନାହାନ୍ତି। ଆଜି ଗୋଟିଏ ରୋଚକ ଦୃଶ୍ୟ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା ଏବଂ ଏହି ରୋଚକ ଦୃଶ୍ୟ ଗଣତନ୍ତ୍ର ପାଇଁ ଭଲ ବୋଲି କୁହାଗଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ମାଇକ୍ ଧରିଲେ, ଆମ ମନକୁ ପ୍ରଶ୍ନ ଆସୁଥିଲା ଯେ ନବୀନ ପଟ୍ଟନାୟକ ଆଜି ସବୁ ସ୍ପଷ୍ଟ କରିଦେବେ, ସବୁ କଥା କହିଦେବେ, ଆଉ କୌଣସି କନଫ୍ଲିକ୍ଟ ରହିବ ନାହିଁ, ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। କଣ ହେଲା? ଆଜି ନବୀନ ପଟ୍ଟନାୟକ ଏକୁଟିଆ ମଝିରେ ଥିଲେ, ପାଖରେ ଥିଲେ ସାଂସଦ ମୁନା ଖାନ ଏବଂ ସାଙ୍ଗରେ ଥିଲେ ସାଧାରଣ ଜନତା ଏବଂ କର୍ମୀ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ସିଧା ହିନ୍ଦୀରେ କଥା ହେଉଥିଲେ, ନିଜର ମତାମତ ରଖିବା ପାଇଁ ଚେଷ୍ଟା କରୁଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ପୂର୍ବର ଦେଖେଇ କହୁଥିଲେ ଆପଣଙ୍କ ଉପରେ ଆମେ ବିଶ୍ୱାସ କଲୁ, ଆପଣ କଣ କଲେ, ଏ କଥା ମଧ୍ୟ ପଚାରିଲେ। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ସଂକେତ। ଯୋଉ କଥା ପ୍ରାୟ 10 12 ବର୍ଷ 13 ବର୍ଷ ଧରି ହେଇପାରିନଥିଲା ତାହା ହେଲା। ଏ ଦୃଶ୍ୟ ରାଜ୍ୟ ରାଜନୀତିର ଗୋଟିଏ ଅନ୍ୟ ଅଂଶ ଅଟେ। କିନ୍ତୁ ନବୀନ ପଟ୍ଟନାୟକ କଣ କହିବେ ତା ଉପରେ ସମସ୍ତଙ୍କର ନଜର ଥିଲା। ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷତାର କଥା କହିଲେ, କିପରି ଆମେ କାମ କରିଛୁ ସଂଖ୍ୟାଲଘୁଙ୍କ ପାଇଁ ସେଇ କଥା କହିଲେ। ଆଶା ଟିକେ ବଢି ବଢି ଯାଉଥିଲା ଆମର ଯେ ନବୀନ ପଟ୍ଟନାୟକ ୱାକଫ ବିଲ୍ ସମ୍ପର୍କରେ କହିବେ। ସସ୍ମିତ ପାତ୍ରଙ୍କର କଥା କହୁ କହୁ ମୁଁ ଦେଖିବି ଏବଂ ବୁଝିବି ବୋଲି କହିଲେ। I will look into it, ମୁଁ ଏ କଥା ଦେଖିବି। ନବୀନ ପଟ୍ଟନାୟକ କଣ ସତରେ ଜାଣିନାହାନ୍ତି କି ଯେ ସସ୍ମିତ ପାତ୍ରଙ୍କୁ ଇନଷ୍ଟ୍ରକ୍ସନ କିଏ ଦେଲା? ନା ନବୀନ ପଟ୍ଟନାୟକ ଏବେ ବି ଭାବୁଛନ୍ତି ଯେ ସସ୍ମିତ ପାତ୍ର ନିଜେ ନିଜେ ଏ କାମ କରିଦେଲେ? ସତରେ ସସ୍ମିତ ପାତ୍ର ଏ କାମ ନିଜେ ନିଜେ କରିଦେଲେ ନା ତାଙ୍କୁ କୋଉଠାରୁ ଫୋନ ଯାଇଥିଲା ଆମେ ବି ଜାଣିନାହୁଁ, ତା ତ ସସ୍ମିତ ପାତ୍ର କହିପାରିବେ। ବିଦେଶରେ ଥିବା ସସ୍ମିତ ପାତ୍ର ସବୁ ଜାଣିଛନ୍ତି, କିନ୍ତୁ ଆସିଲେ ସେ କଣ କହିବେ ତା ମଧ୍ୟ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏତେ ଦିନ ଭିତରେ ସେ ଭାବି ସାରିଥିବେ ଯେ ଓଡ଼ିଶା ଆସିଲେ କହିବି କଣ, ଦିଲ୍ଲୀ ପହଞ୍ଚିଲେ କହିବି କଣ, ରାଜ୍ୟ ରାଜନୀତିରେ ଚାଲିଛି କଣ, ଆଉ ଆଗକୁ।